Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ LCM and HCF ମାନେ ଲ:ସା:ଗୁ ଓ ଗ:ସା :ଗୁ ଶିଖିବା। ଲ:ସା:ଗୁ ଓ ଗ:ସା :ଗୁ ଆମେ ବହୁତ ବେସିକ୍ରୁ ଜାଣିବା। ଲ:ସା:ଗୁ କାହାକୁ କୁହାଯାଏ, ଲ:ସା:ଗୁ ଆମେ କେମିତି କରିବା, ତା ସହିତ ଲ:ସା:ଗୁର କେତୋଟି କରିବାର ୱେ ଅଛି ଜାଣିବା। ଗ:ସା :ଗୁ କାହାକୁ କୁହାଯାଏ, ଗ:ସା :ଗୁ ଆମେ କେମିତି କରିବା ଆମେ ଜାଣିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଲ:ସା:ଗୁ ଜାଣିବା, ତାପରେ ଆମେ ଗ:ସା :ଗୁ ଜାଣିବା। ଲ:ସା:ଗୁ ର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କ'ଣ ନା ସାନ, ସାଧାରଣ ମାନେ କ'ଣ ନା କମନ୍, ଗୁଣିତକ ମାନେ କ'ଣ? ଗୁଣିତକ କାହାକୁ କୁହାଯାଏ, ଗୁଣନୀୟକ କାହାକୁ କୁହାଯାଏ, ଅଲରେଡ଼ି ତାର ଭିଡ଼ିଓ ଅପଲୋଡ଼ କରାଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। LCM ର ଫୁଲ୍ ଫର୍ମ କ'ଣ ନା ଲିଷ୍ଟ କମନ୍ ମଲ୍ଟିପୁଲ୍। ଲିଷ୍ଟ ମାନେ କ'ଣ ନା ଲଘିଷ୍ଠ, କମନ୍ ସାଧାରଣ, ଗୁଣିତକକୁ ଇଂଲିଶରେ କହିବା ମଲ୍ଟିପୁଲ୍। ତ ମାନେ କ'ଣ ଜାଣିବା? ତ ଆମେ ଫୁଲ୍ ଫର୍ମ ଜାଣିଗଲେ, ଏବେ ଜାଣିବା ଆମେ ଗୁଣିତକ କାହାକୁ କହିବା। ଆମେ ଗୁଣିତକ କାହାକୁ କହିବା ନା ଫର୍ ଏକ୍ଜାମ୍ପଲ୍ ଆମକୁ 2ର ଗୁଣିତକ ପଚାରିଛନ୍ତି, ତ ଆମେ କ'ଣ ବାହାର କରିବା ନା 2ରେ ଆମେ 1ରୁ ଯେତେ ପର୍ଯ୍ୟନ୍ତ ସଂଖ୍ୟା ଗୁଣିକି ଲେଖିପାରିବା ସେ କ'ଣ ନା 2ର ଗୁଣିତକ। 2ରେ ଯଦି ଆମେ 1 ଗୁଣିବା 2 କେ 2, 2ରେ 2 ଗୁଣିବା 2 ଦୁନେ 4, 2ରେ 3 ଗୁଣିବା 2 3 6, 2 ପଞ୍ଚା 10। ଏମିତି ଆମେ 2ରେ ଯେତେ ପର୍ଯ୍ୟନ୍ତ ସଂଖ୍ୟା ଗୁଣିପାରିବା କ'ଣ ନା 2ର ଗୁଣିତକ। ଆମେ ଏମିତି ନର୍ମାଲି କ'ଣ କୁହନ୍ତି ନା 2 କ ପଣିଖିଆ ଲେଖିନେବା, 2 କେ 2, 2 ଦୁନେ 4, 2 3 6, 2 4 8, ଏମିତି ଏସବୁ କ'ଣ ନା 2ର ଗୁଣିତକ। ସେମିତି 3ର ଗୁଣିତକ କ'ଣ କରିବା ନା 3ରେ 1ରୁ ଯେତେ ପର୍ଯ୍ୟନ୍ତ ସଂଖ୍ୟା ଗୁଣିପାରିବା ତାର ଗୁଣଫଳ କ'ଣ ନା 3ର ଗୁଣିତକ, ମାନେ ସେଇ ସଂଖ୍ୟାଟି 3 ଦ୍ୱାରା ଯେମିତି ବିଭାଜ୍ୟ ହେଉଥିବ। ସେମିତି 3 କେ 3, 3 ଦୁନେ 6, 3 3 9, 3 ଚଉ 12, ଏମିତି କ'ଣ ନା ଯେତେ ପର୍ଯ୍ୟନ୍ତ ସଂଖ୍ୟା ଏଇ 3ରେ ଗୁଣିପାରିବେ ଗୁଣଫଳ କ'ଣ ନା 3ର ଗୁଣିତକ। 3ର ଗୁଣିତକ ସବୁ କ'ଣ କ'ଣ 3 6 9 12 ଆଉ ସବୁ ବି ହେଇପାରିବ। 3ରେ ଯେକୌଣସି ସଂଖ୍ୟା ଗୁଣିବା ତାର ଗୁଣଫଳ ହେଉଛି କ'ଣ ନା 3ର ଗୁଣିତକ। ଆଉ କ'ଣ ଏଇ ଯେଉଁ ଗୁଣିତକ ଗୁଡ଼ିକ କ'ଣ ନା 3 ଦ୍ୱାରା ବିଭାଜ୍ୟ, ଯେମିତି 9, 9 3 ଦ୍ୱାରା ବିଭାଜ୍ୟ ନା, 3ରେ ଯଦି ଆମେ ହରିବା ହରିପାରିବା ନା, 3 3 9, ମାନେ ଯେଉଁ ସବୁ ଗୁଣିତକ ଆସୁଛି ସେସବୁ ଗୁଣିତକ ଏଇ ଯେଉଁ ସଂଖ୍ୟାର କ'ଣ ନା ବିଭାଜ୍ୟତା ବା ବିଭାଜ୍ୟ ହେଇପାରିବ। ତ ଆମକୁ କ'ଣ ଦେଇଛି, ଫର୍ ଏକ୍ଜାମ୍ପଲ୍ ଆମେ ଲ:ସା:ଗୁ ବାହାର କରିବା। ଫର୍ ଏକ୍ଜାମ୍ପଲ୍ ଫାଷ୍ଟ ଆମେ ଛୋଟ ନମ୍ବର ନେଇ ବୁଝିବା। 4 ଆଉ 6ର ଆମକୁ କ'ଣ ପଚାରିଛି ନା ଲ:ସା:ଗୁ ପଚାରିଛି। ଆମେ କେମିତି ବାହାର କରିବା ନା କିଛି ନାହିଁ, ଆମେ ଦୁଇଟି ଷ୍ଟେପ୍ରେ ଶିଖିବା, ତାପରେ ସର୍ଟ ଟ୍ରିକ୍ରେ ମଧ୍ୟ ଶିଖିବା। ତ ଫାଷ୍ଟ we କ'ଣ ନା ଆମେ 4ର ଗୁଣିତକ ବାହାର କରିବା। କାହିଁକି ନା ଲଘିଷ୍ଠ ସାଧାରଣ ଗୁଣିତକ ନା, 4ର ବାହାର କରିବା, ତାପରେ 6ର ବାହାର କରିବା, ତାପରେ ଆମେ ଦେଖିବା ଲଘିଷ୍ଠ ମାନେ କ'ଣ ନା ଛୋଟ, ଛୋଟ ଆଉ ଦୁଇଟା ଭିତରେ କମନ୍ ଗୁଣିତକ କେଉଁଟା। ତ ଚାଲନ୍ତୁ କରିବା। ତ ଫାଷ୍ଟ ଆମେ 4ର ଗୁଣିତକ ଲେଖିବା। 4 କେ 4, 4 ଦୁନେ 8, 4 3 12, 4 ଚଉ 16, ଏମିତି ତ 4ଟା ଆମେ ଗୁଣିଲେ କେତେ ସଂଖ୍ୟା ଆସିବ। ତ ଏତେ ସଂଖ୍ୟା ବାହାର କରିବେନି, ଅଳ୍ପ 4 5ଟା ବାହାର କରିନେବେ। ତାପରେ କ'ଣ ନା 6, କାହିଁକି ଆମେ ଅଳ୍ପ ବାହାର କରୁଛନ୍ତି ତାକୁ ବି ଆମେ ଜାଣିବା। 6ର ଗୁଣିତକ ଲେଖିବା, 6 କେ 6, 6 ଦୁନେ 12, 6 3 18, ଏମିତି ଆସିବ। ଆମକୁ କ'ଣ କହିଛି ନା ଲଘିଷ୍ଠ, ଲ:ସା:ଗୁ ବାହାର କରିବା ମାନେ କ'ଣ ନା ଲଘିଷ୍ଠ ମାନେ ଛୋଟ, ଛୋଟ ଯଦି ଦରକାର ଆମେ ଏତେ ବଡ଼ କାହିଁକି ବାହାର କରିବା, ଆଉ ସବୁ କାହିଁକି ବାହାର କରିବା? ଏଇ ଯେଉଁ 3 4ଟା ସଂଖ୍ୟାକୁ ଦେଖିକି ଆମେ ଜାଣିପାରିବା ନା ସାନ କେଉଁଟା। ତ ଲଘିଷ୍ଠ ମାନେ କ'ଣ ନା ସାନ, ସାଧାରଣ ମାନେ କ'ଣ ନା କମନ୍। ଦେଖିଲ ଆର ଯେଉଁ ଗୁଣିତକ ସବୁ ଆସିଛି, ଏ ଯେଉଁ 6ର ଗୁଣିତକ ଆସିଛି, କମନ୍ କ'ଣ ଅଛି, ସମାନ କେଉଁଟା ଅଛି ନା ଏଠି କ'ଣ ଅଛି ନା 12 ଅଛି, ଏଠି 12 ଅଛି, ଆଉ ଏଠି କ'ଣ 4 8 ଅଛି। 6ର ଗୁଣିତକ 4 8 ଅଛି କି ନାହିଁ। ଛୋଟ କ'ଣ ନା 12, 12 କ'ଣ ନା ବୋଥ୍ ଅଛି ଦୁଇଟିର ଗୁଣିତକ। ତ 12 ହେଉଛି କ'ଣ ନା ଲ:ସା:ଗୁ। ତ ଲ:ସା:ଗୁ ଆମର କ'ଣ ଆସିଲା ନା ଲ:ସା:ଗୁ 12। ଏମିତି ବି ଆମେ ଲେଖିପାରିବା। ଫର୍ ଏକ୍ଜାମ୍ପଲ୍ ଆମକୁ କୋଶ୍ଚିନ୍ ଦେଇଛି କ'ଣ ନା 3 4 6ର ଲ:ସା:ଗୁ, ବହୁତ ଇଜି। ଆମେ କ'ଣ ନା ଦୁଇଟି ଷ୍ଟେପ୍ର ଶିଖିବା। କ'ଣ ନା ଫାଷ୍ଟ ଆମେ ଗୁଣିତକ ବାହାର କରିକି ତାର କମନ୍ ଦେଖିବା, ତାପରେ ଆମେ ସେକେଣ୍ଡ ଷ୍ଟେପ୍ରେ ଶିଖିବା। ଫାଷ୍ଟ ଆମେ କ'ଣ ନା 3ର ଗୁଣିତକ ଲେଖିବା। ଫାଷ୍ଟ we କ'ଣ ନା 3ର ଗୁଣିତକ ଲେଖିବା, କାହିଁକି ନା ଲ:ସା:ଗୁ ବାହାର କରୁଛନ୍ତି। ତ 3ର ଗୁଣିତକ କ'ଣ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, ଏମିତି ସଂଖ୍ୟା ଆସିବ। ତାପରେ 4, ତାପରେ 4ର ଗୁଣିତକ ଲେଖିବା। 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16। ତାପରେ 6 ଅଛି, ତାପରେ 6ର ଗୁଣିତକ ଲେଖିବେ। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, ଏମିତି ଲେଖିବେ। ଅଧିକ ଲେଖିବେନି, 4 5ଟା ଲେଖିନେବେ। ଏବେ ଆମେ ଦେଖିବା ଏଇ ଯେଉଁ ତିନୋଟି ସଂଖ୍ୟାର ଆମେ କ'ଣ ବାହାର କଲେ, ଗୁଣିତକ ବାହାର କଲେ, ସମାନ କେଉଁଟା, କମନ୍ କ'ଣ ଅଛି ନା ଏଠି 12 ଅଛି, ଏଠି 12 ଅଛି, ଏଠି 12 ଅଛି। ଆଉ କିଛି ସଂଖ୍ୟା ଅଛି କି? ଏଇ ଯେଉଁ 12ର ପୂର୍ବ ସଂଖ୍ୟା କିଛି ଅଛି କି? ନାହିଁ, କମନ୍ ନାହିଁ, କେବଳ କ'ଣ ଅଛି ନା 12। ଆଉ ତା ଆଗକୁ ସଂଖ୍ୟା କମନ୍ ଥାଇପାରେ, କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ କ'ଣ ନା କେବଳ 12 ଅଛି। ତ ଆମର ଲସାଗୁ କ'ଣ ଆସିଲା? ଲ:ସା:ଗୁ 12। ଅତଏବ ଲ:ସା:ଗୁ 12। ଏମିତି ୱେରେ ଗୁଣିତକ ବାହାର କରିକି କରିପାରିବ। ଆଉ ଗୋଟିଏ କ'ଣ ହୁଏ ନା 3 4 6 ଦେଇଛି ନା, ସେକେଣ୍ଡ we ଦେଖିବା। ସେକେଣ୍ଡ we କ'ଣ ନା 3 4 6 କେମିତି ଲେଖିବେ? 3 4 6 ଏମିତି ଗାର ପକେଇବେ। ଗାର ପକେଇକି ଦେଖିବା 3 4 6 କେଉଁ ପଣିଖିଆରେ ଅଛି, କେଉଁ ପଣିଖାରେ ଅଛି? 3କ ପଣିଖାରେ 3 ଆଉ 6 ଅଛି, 2କ ପଣିଖାରେ 4 ଆଉ 6 ଅଛି ନା। ତ ଏଠି ତୁମେ 2କ ପଣିଖିଆ ପକେଇ କରିପାରିବ, 4କ ପଣିଖିଆ ପକେଇକି ମଧ୍ୟ କରିପାରିବ। ମୁଁ ଏଠି 3କ ପଣିଖିଆ ପକେଇ ନେଉଛି। 3କ ପଣିଖାରେ 3 କେଉଁଠି ଅଛି ନା 3 କେ 3, 1 ଲେଖିବେ, କମା 4। 3କ ପଣିଖାରେ 4 ଅଛି କି ନାହିଁ, ତ ସେଇ 4କୁ ଲେଖିବେ। 3କ ପଣିଖାରେ 6, 3 ଦୁନେ 6 ଆସିଲା। କ'ଣ ଏବେ ନା 1 4 2। ଏଇ ଯେଉଁ 1 4 2 କେଉଁ ପଣିଖାରେ ଅଛି ନା 2କ ପଣିଖାରେ ଅଛି, ତ 2କ ପଣିଖା ଏଠି ପକେଇ ନେବେ। 2କ ପଣିଖାରେ 1, 2 କେ 2, 1 ନାହିଁ ମାନେ ସେଇ 1 ଲେଖିବେ। 2କ ପଣିଖାରେ 4 କେଉଁଠି ଅଛି ନା 2 ଦୁନେ 4, କମା 2କ ପଣିଖାରେ 1, 2 କେ 2, 1, 1 2 1 ଆସିଲା। କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି। ତ ଏଠି ଆଉ କିଛି ପକେଇବେନି। କ'ଣ କରିବା ଏଠି? ଏଠି ଏମିତି ଏମିତି ଗୁଣି ନେବା, ଏ ଯେଉଁ ସାଇଡ଼୍ ସଂଖ୍ୟା ସହିତ ତଳ ସଂଖ୍ୟାକୁ ଗୁଣି ନେବା। କ'ଣ ନା 3 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 1। 3 ଦୁନେ 6, 6 କେ 6, 6 ଦୁନେ 12, 12 କେ 12। ଲ:ସା:ଗୁ କ'ଣ ଆସିଲା? ଅତଏବ ଲ:ସା:ଗୁ 12। ତମେମାନେ ଏଇ ଷ୍ଟେପ୍ରେ ଗୁଣିତକ ବାହାର କରି ଲ:ସା:ଗୁ ବାହାର କରିପାରିବ, ଏଇ ଷ୍ଟେପ୍ରେ ମଧ୍ୟ ଲ:ସା:ଗୁ ବାହାର କରିପାରିବ। ଏଇ ଯେଉଁ 3 4 6ର ଲ:ସା:ଗୁ ଆମେ କ'ଣ ନା ଗୋଟେ ଷ୍ଟେପ୍ ଦୁଇଟା ଷ୍ଟେପ୍ରେ ବାହାର କଲେ। ଆରେ ଆଉ ଗୋଟିଏ ଷ୍ଟେପ୍ ମଧ୍ୟ ଅଛି, ସର୍ଟ ଟ୍ରିକ୍। କ'ଣ ନା ଏଠି ଦେଇଛି କ'ଣ ନା 3 4 6 ନା, ଏଇ ଯେଉଁ ତିନୋଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କ'ଣ ନା 6। ତ ଫାଷ୍ଟ ଲେଖିବା ଏଠି 6। 3କ ପଣିଖାରେ 6 ଅଛି ନା? ଅଛି। 3 ଦୁନେ 6। 4କ ପଣିଖାରେ 6 ଅଛି କି ନାହିଁ? ତ ଏବେ ଆମେ କ'ଣ କରିବା ନା ଏଇ 6ରେ 2 ଗୁଣିଦେବା। କ'ଣ କରିବା ନା 2, 6 ଦୁନେ 12, 12 ଆସିଲା। ଏଇ ଯେଉଁ 12 ଦେଖିବା ଏବେ ଏଇ ଯେଉଁ ତିନୋଟି ସଂଖ୍ୟାରେ ଅଛି କି ନାହିଁ। 3କ ପଣିଖାରେ 12 ଅଛି, 3 ଚଉ 12। 4କ ପଣିଖାରେ 12 ଅଛି, 4 ତିରି 12। 6କ ପଣିଖାରେ 12 ଅଛି, 6 ଦୁନେ 12। ତ ଏଇ ଯେଉଁ ସଂଖ୍ୟାଟି ଏଇ ତିନୋଟି ପଣିଖାରେ ଅଛି, ତ କ'ଣ ନା 12 ହେଉଛି ଲ:ସା:ଗୁ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ କ'ଣ ନା ଯେତୋଟି ଲ:ସା:ଗୁ ବାହାର କରିବାକୁ ଦେଇଥିବ ତାର ବଡ଼ ସଂଖ୍ୟାଟିକୁ ଦେଖିନେବେ, ସେଇ ଯେଉଁ ବଡ଼ ସଂଖ୍ୟାଟି ଏଇ ତିନୋଟି ସଂଖ୍ୟାରେ ବା ସେଇ ପଣିଖାରେ ଅଛି କି ନାହିଁ ଚେକ୍ କରିନେବେ। ଆର ମଧ୍ୟ ସର୍ଟ ଟ୍ରିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଚ୍ୟାନେଲକୁ ଯାଇ ଦେଖ। ଯଦି ବି ତୁମେମାନେ କେଉଁ ଭିଡ଼ିଓର ଲିଙ୍କ୍ ପାଉନାହଁ ତ କମେଣ୍ଟରେ ଜଣାଇ ପାରିବ। ତ ଚାଲନ୍ତୁ ଆଉ ଗୋଟେ ଲ:ସା:ଗୁ ବେସିକ୍ରୁ ବୁଝି ନେବା, ତାପରେ ଆମେ ଗ:ସା :ଗୁ କେମିତି କରିବା କାହାକୁ କୁହାଯାଏ ବୁଝିବା। ତୁମେମାନେ ଦୁଇଟି ୱେରେ ଗୁଣିତକ ବାହାର କରିକି ଯଦି କରିବ ତ କରିପାରିବ। ଗୁଣିତକ ବାହାର କରି କଲେ କ'ଣ ପ୍ରୋବ୍ଲେମ୍, ତୁମମାନଙ୍କୁ ପଣିଖିଆ ଶିଖିବାକୁ ପଡ଼ିବ। ପଣିଖିଆ ଶିଖିଲେ ତୁମେମାନେ ଏଇ ସଂଖ୍ୟାର ଗୁଣିତକ ବାହାର କରିକି ତାପରେ ଛୋଟ କମନ୍ କିଏ ବାହାର କରିପାରିବ। ଯଦି ଛୋଟ ଛୋଟ ସଂଖ୍ୟା ଦେଉଥିବ ତ ପଣିଖିଆ ଲେଖି ତୁମେ ଗୁଣିତକ ବାହାର କରିନେବ। ଯେତେବେଳେ ଆମକୁ ବଡ଼ ବଡ଼ ସଂଖ୍ୟା ଦେଉଥିବ, 18କ ପଣିଖିଆ, 19କ ପଣିଖିଆ, 25କ ପଣିଖିଆ, 75କ ଯଦି ଦେଇଥିବ କ'ଣ ନା 75, 70, 80ର ଲ:ସା:ଗୁ ଆମେ କେମିତି ବାହାର କରିବା? ଲ:ସା:ଗୁ ଆମେ କେମିତି ବାହାର କରିବା? ଆମେ କ'ଣ ପଣିଖିଆ ଲେଖିବା କି? ଏଠି ଆମେ କ'ଣ କରିବା? ତ ତୁମେମାନେ ଗୁଣିତକ ବାହାର କରିକି କଲେ ଛୋଟ ଛୋଟ ସଂଖ୍ୟାରେ ଚଳିବ, କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦିଆଯାଉଛି ତ ସେମିତି କରିବେନି। କେମିତି କରିବେ ନା 18, 20, 12 ଏମିତି ଲାଇନ୍ ପକେଇକି କରିବେ। ଲାଇନ୍ ପକେଇ କଲେ ବହୁତ ଇଜି। 18, 20, 12 କେଉଁ ପଣିଖିଆରେ ଅଛି ଦୁଇକ ପଣିଖାରେ ଅଛି। କେମିତି ଜାଣିଲେ ନା ବିଭାଜ୍ୟତାର ଭିଡ଼ିଓ ଅଲରେଡ଼ି ରହିଛି, ତା ସହିତ 2ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବିଭାଜ୍ୟତା ନିୟମ ଅପଲୋଡ଼ କରାଯିବ, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଏଇ ତିନୋଟି ନମ୍ବର କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି, କାହିଁକି ନା ତାଙ୍କ ଏକକ ଘରେ କ'ଣ ଅଛି ନା 0, 4, 6, 8 ଥିଲେ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ କରିବା ଦୁଇକ ପଣିଖାରେ 18 କେଉଁଠି ଅଛି? 2 ନୂଆ 18, କମା ଅଛି, କମା ଦେବେ। ଦୁଇକ ପଣିଖାରେ 20 କେଉଁଠି ଅଛି ନା 2 ଦଶା 20। ଦୁଇକ ପଣିଖାରେ 12 କେଉଁଠି ଅଛି ନା 2 ଶୁଅ 12। ଏବେ ଆମେ ଦେଖିବା 9, 10, 6 କେଉଁ ପଣିଖାରେ ଅଛି। 9, 10, 6 ତ କେଉଁ ପଣିଖାରେ ନାହିଁ, କିନ୍ତୁ 9 ଆଉ 6 ତିନିକ ପଣିଖାରେ ଅଛି, 10 ଆଉ 6 ଦୁଇକ ପଣିଖାରେ ଅଛି। ତ ଏଠି 3 ପକେଇ କଲେ ଚଳିବ, 2 ପକେଇ କଲେ ମଧ୍ୟ ଚଳିବ। ତ ମୁଁ ଏଠି 2 ପକେଇ ନେଉଛି। ଦୁଇକ ପଣିଖାରେ ତ 9 ନାହିଁ, ସେଇ 9 ଲେଖିବେ, କମା। ଦୁଇକ ପଣିଖାରେ 10 ଅଛି ନା, 2 ପଞ୍ଚା 10। ଦୁଇକ ପଣିଖାରେ 6 ଅଛି ନା, 2 ତିରି 6। ତ ଏବେ ଆସିଲା କ'ଣ 9, 5, 3 କେଉଁ ପଣିଖାରେ ଅଛି? 9 ଆଉ 3 ତିନିକ ପଣିଖାରେ ଅଛି ନା, ତ ପକେଇ ନେବେ। ଏଇ ଯେଉଁ ତିନୋଟି ସଂଖ୍ୟା ଭିତରୁ ଯେକୌଣସି ଦୁଇଟି ସଂଖ୍ୟା ଯେକୌଣସି ଗୋଟିଏ ପଣିଖାରେ ଥିଲେ ଆମେ ପକେଇକି କରିନେବା। ତିନିକ ପଣିଖାରେ 9, 3 ତିରି 9। ତିନିକ ପଣିଖାରେ 5 ନାହିଁ, ସେଇ 5 ରଖିବେ। ତିନିକ ପଣିଖାରେ 3, 3 କେ 3। ଏଇ ଯେଉଁ 3, 5, 1 କେଉଁ ପଣିଖାରେ ଅଛି କି ନାହିଁ? ତ କ'ଣ କରିବା ନା ଏଇ ଯେଉଁ ସାଇଡ଼୍ ନମ୍ବର ତା ସହିତ ତଳ ନମ୍ବରକୁ ଗୁଣିଦେବା। ଚାଲନ୍ତୁ ଗୁଣିବା। କ'ଣ ନା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 1। 1ରେ ଯେଉଁ ସଂଖ୍ୟା ତ ଗୁଣିବେ ସେଇ ସଂଖ୍ୟା ହେବ ନା, ତ ଗୁଣି ନେବା। 5 ଦୁନେ 10, 10 ଦୁନେ 20, 20 ତିରି 60, 60 ତିରି 180। ଆମର ଲ:ସା:ଗୁ କ'ଣ ଆସିଲା? ଅତଏବ ଲ:ସା:ଗୁ 180 ଆମ ଆନ୍ସର୍ ଆସିଗଲା। ଆମକୁ କ'ଣ ନା ବଡ଼ ବଡ଼ ସଂଖ୍ୟା ଦେଇଥିଲେ ଏମିତି ଲାଇନ୍ ପକେଇ କରିନେବା। ଏଠି ଯେମିତି ଅଛି 75, 70, 80, କେମିତି କରିବା ନା କିଛି ନାହିଁ, ଲେଖିବେ 75, 70, 80। ଆମେ ସଂଖ୍ୟାକୁ ଦେଖି ଜାଣିପାରୁଛନ୍ତି ନା ଏଇ ସଂଖ୍ୟାଟି କେଉଁ ପଣିଖାରେ ଥିବ? ପାଞ୍ଚକ ପଣିଖାରେ ଥିବ, ତ ପାଞ୍ଚକ ପକେଇ ନେବା। ପାଞ୍ଚକ ପଣିଖାରେ 75 କ'ଣ ଆମେ ପାଞ୍ଚକ ପଣିଖା ଡାକିବା କି? କିଛି ନାହିଁ, 7 ଅଛି ନା, 5 କେ 5 ବଳିଲା କେତେ? 2, ଏଠି 5 ଅଛି 25, 5 ପଞ୍ଚା 25, କମା। ତାପରେ 70, ପାଞ୍ଚକ ପଣିଖାରେ 5 କେ 5 ବଳିଲା କେତେ ନା 2, 2 ଏଠି 0 ଅଛି 20, 5 ଚଉ 20। ପାଞ୍ଚକ ପଣିଖାରେ 80, 5 କେ 5 ବଳିଲା କେତେ ନା 3, ଏଠି 0 30, 5 ଶୁଅ 30। 15, 14, 16 କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। 14 ଆଉ 16, 15 ତ ନାହିଁ ନା, ତ ଦୁଇକ ପଣିଖା ପକେଇ ନେବା। ଦୁଇକ ପଣିଖାରେ 15 ନାହିଁ ମାନେ ସେଇ 15 ଲେଖିବେ, କମା। ଦୁଇକ ପଣିଖାରେ 14 ଅଛି ନା, 2 ସତା 14। ଦୁଇକ ପଣିଖାରେ 16 ଅଛି ନା, 2 ଅଷ୍ଟା 16। ଏବେ ଯେଉଁ ଆମ ସଂଖ୍ୟା ଆସିଲା କ'ଣ ନା 15, 7, 8 କେଉଁ ପଣିଖାରେ ଅଛି କି ନାହିଁ? ତ ଏବେ ଆମେ କ'ଣ କରିବା ନା ଆମେ ଏଇ ସାଇଡ଼୍ ସଂଖ୍ୟା ସହିତ ତଳ ସଂଖ୍ୟାକୁ ଗୁଣି ନେବା। 5 ଗୁଣନ 2 ଗୁଣନ 15 ଗୁଣନ 7 ଗୁଣନ କ'ଣ ନା 5 ଦୁନେ 10, 10ରେ 15 ଗୁଣିଲେ 150, 150ରେ 7 ଗୁଣିବେ ପୁଣି 8 ଗୁଣିବେ କେତେ ନା 8400। ତ ଲ:ସା:ଗୁ କ'ଣ ଆମର? ଲ:ସା:ଗୁ 8400। କିଛି ନାହିଁ, ସଂଖ୍ୟା ଯାହା ଅଛି ଗୁଣିବେ, ଆନ୍ସର୍ ଲେଖିବେ, ସେ ସଂଖ୍ୟା ଯେତେ ବଡ଼ ହଉ। କ'ଣ କରିବେ ନା ଷ୍ଟେପ୍ ପକେଇବେ, କରିବେ। କେଉଁ ପଣିଖାରେ ଅଛି, ଯେଉଁଠି ପଣିଖାରେ ଆସିବନି ସେଇଠୁ କ'ଣ ହେବ ନା ଗୁଣିଦେବେ। ସଂଖ୍ୟା ଲ:ସା:ଗୁ ଯେତେ ବଡ଼ ବାହାରୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟିଏ କ'ଣ ନା ଯେତେବେଳେ ଆମକୁ ଏଇ ଟାଇପ୍ର ଦେଇଥିବ କ'ଣ ନା 3, 5, 2, ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ଅଛି କି? ତ କେଉଁ ପଣିଖାରେ ନାହିଁ ମାନେ ତ ଏମିତି ଆମେ କେମିତି କରିବା, କରିପାରିବାନି ନା। ତ ଏଇ ଯେଉଁ ତିନୋଟି ସଂଖ୍ୟା ଭିତରୁ ଯେକୌଣସି ଦୁଇଟି ସଂଖ୍ୟା ଯଦି ଗୋଟିଏ ପଣିଖାରେ ଥାନ୍ତା ତ ଆମେ କରିପାରିଥାନ୍ତେ। ତ ଏଇ ଟାଇପ୍ର ଆସିଲେ ଯଦି ଏଇ ତିନୋଟି ସଂଖ୍ୟା କେଉଁ ପଣିଖାରେ ନାହିଁ ତାର ଲ:ସା:ଗୁ କେମିତି ବାହାର କରିବା ନା ଏ ତିନୋଟି ସଂଖ୍ୟାକୁ ଗୁଣି ନେବା। 5 ଦୁନେ 10, 10 ତିରି 30, ତ ଲ:ସା:ଗୁ 30। ମୁଁ ଆଶା କରୁଛି ତୁମେମାନେ ଲ:ସା:ଗୁ ଭଲ ଭାବରେ ବୁଝିପାରିଥିବ। ଚାଲନ୍ତୁ ଏବେ ଗ:ସା :ଗୁ କାହାକୁ କୁହାଯାଏ ବୁଝିବା, ତା ସହିତ ଗ:ସା :ଗୁ ଆମେ କେମିତି କରିବା ମଧ୍ୟ ବୁଝିବା। ଗ:ସା :ଗୁ କାହାକୁ କହିବା? ଗ:ସା :ଗୁର ଫୁଲ୍ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ଆମେ କାହାକୁ କହିବା? ମୁଁ ଏଠି ଗୁଣନୀୟକ କାହାକୁ କୁହାଯାଏ ବୁଝେଇଦେବି। ତୁମେମାନେ ଗୁଣନୀୟକ ଗୁଣିତକ ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଥିଲେ ସେ ଭିଡ଼ିଓ ଦେଖିନିଅ, ତୁମମାନଙ୍କର ବେସିକ୍ କ୍ଲିଅର୍ ହେଇଯିବ। HCF ଗ:ସା:ଗୁକୁ ଇଂଲିଶରେ କ'ଣ କହିବା ନା HCF। Full form କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର।
ହାଏଷ୍ଟ ମାନେ କ'ଣ ନା ଗରିଷ୍ଠ, ବଡ଼, କମନ୍ ମାନେ ସାଧାରଣ, ଗୁଣନୀୟକକୁ ଇଂଲିଶରେ କହିବା ଫ୍ୟାକ୍ଟର। ତ ଗୁଣନୀୟକ ଆମେ କାହାକୁ କହିବା? ଫାଷ୍ଟ ଆମେ ଜାଣିବା ଗୁଣନୀୟକ। ଫର୍ ଏକ୍ଜାମ୍ପଲ୍ ଆମକୁ କୁହାଯାଇଛି 2ର ଗୁଣନୀୟକ କ'ଣ କ'ଣ, ମାନେ ଏଇ ଯେଉଁ 2 କେଉଁ କେଉଁ ପଣିକ୍ଷାରେ ଅଛି। 2 କେଉଁ ପଣିକ୍ଷାରେ ଅଛି ନା ଏକକ ପଣିକ୍ଷାରେ ଅଛି, ଦୁଇକ ପଣିକ୍ଷାରେ ଅଛି। ଆଉ କେଉଁ ପଣିକ୍ଷାରେ 2 ଅଛି କି ନାହିଁ? ତ 2ର ଗୁଣନୀୟକ କ'ଣ କ'ଣ ନା 1 ଆଉ 2। ସେମିତି 3ର ଗୁଣନୀୟକ 3 କେଉଁ କେଉଁ ପଣିକ୍ଷାରେ ଅଛି ନା ଏକକ ପଣିକ୍ଷାରେ ଅଛି, ତିନିକ ପଣିକ୍ଷାରେ ଅଛି। ଆଉ କେଉଁ ପଣିକ୍ଷାରେ ଅଛି କି ନାହିଁ? ତ 3ର ଗୁଣନୀୟକ କ'ଣ ରହିଲା ନା 1 ଆଉ 3। କ'ଣ ନା ଲିମିଟେଡ଼। ଗୁଣନୀୟକ କ'ଣ ନା ଲିମିଟେଡ଼। ଗୁଣିତକ କ'ଣ ନା ତୁମେମାନେ ଯେତେ ସଂଖ୍ୟା କାଢ଼ିପାରିବ, ସେ ଯେଉଁ ସଂଖ୍ୟାରେ 1 ହଉ, 2 ହଉ, 5 ହଉ, 10 ହଉ, ଯେତେ ପର୍ଯ୍ୟନ୍ତ ସଂଖ୍ୟା ଗୁଣିକି ଆନ୍ସର୍ ବାହାର କରିପାରିବ ବା ଗୁଣିତକ ବାହାର କରିପାରିବ, କିନ୍ତୁ ଗୁଣନୀୟକ ସବୁବେଳେ ଲିମିଟେଡ଼। ଫର୍ ଏକ୍ଜାମ୍ପଲ୍ 6ର ଗୁଣନୀୟକ 6 କେଉଁ କେଉଁ ପଣିକ୍ଷାରେ ଅଛି ନା 6 ଏକକ ପଣିକ୍ଷାରେ ଅଛି, ଦୁଇକ ପଣିକ୍ଷାରେ ଅଛି, 2 3 6, ତିନିକ ପଣିକ୍ଷାରେ ଅଛି, ଚାରିକ ପଣିକ୍ଷାରେ ନାହିଁ, ପାଞ୍ଚକ ପଣିକ୍ଷାରେ ବି ନାହିଁ, ଛଅକ ପଣିକ୍ଷାରେ ଅଛି, ନୁହଁ କି? ଆଉ କେଉଁ ପଣିକ୍ଷାରେ ନାହିଁ। ତ 6ର ଗୁଣନୀୟକ କ'ଣ କ'ଣ ନା 1, 2, 3, 4। ଆଉ ଗୋଟିଏ କ'ଣ ନା ଗୁଣନୀୟକ କ'ଣ ନା ସବୁବେଳେ ସାନ ଗୁଣନୀୟକ କ'ଣ ଥାଏ ନା 1 ଥାଏ। ଯେକୌଣସି ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ଗୁଣନୀୟକ କ'ଣ ନା 1, ବୃହତ୍ତମ ଗୁଣନୀୟକ କ'ଣ ନା ସେଇ ସଂଖ୍ୟା ନିଜେ। ଏଠି ଦେଖ 6 ନା, ଏଠି 6 କ'ଣ ଅଧିକ, 6 ପରେ ଆଉ ଅଛି କି ନାହିଁ? ତ ଗୁଣନୀୟକ ସବୁଠୁ ଅଧିକ କେଉଁଟା ନା 6 ବା ସେଇ ସଂଖ୍ୟା ନିଜେ। ତ ଗୁଣନୀୟକ କାହାକୁ କୁହାଯାଏ ବୁଝିଲେ? ତ ଚାଲନ୍ତୁ ଏବେ ଗ:ସା :ଗୁ ବାହାର କରିବା। ଫର୍ ଏକ୍ଜାମ୍ପଲ୍ ଆମକୁ ଗୋଟିଏ ନମ୍ବରର ଦେଇଛି ଗ:ସା :ଗୁ। ଫାଷ୍ଟ ଆମେ ଛୋଟ ନମ୍ବରରୁ ଶିଖିବା। ଧର ଆମକୁ ଦେଇଛି 10 5ର ଗ:ସା :ଗୁ ବାହାର କରିବାକୁ ଦେଇଛି। ଗ:ସା :ଗୁ ଆମେ କେମିତି ବାହାର କରିବା ନା ଫାଷ୍ଟ ଆମେ କ'ଣ କରିବା ନା 10ର ଗୁଣନୀୟକ ଲେଖିବା। ଗୁଣନୀୟକ କାହିଁକି ଲେଖିବା ନା ଗ:ସା :ଗୁ ଗୁଣନୀୟକ କରିବା ନା, ତ 5ର ଗୁଣନୀୟକ ଲେଖିବା। 10 କେଉଁ କେଉଁ ପଣିକ୍ଷାରେ ଅଛି? ଏକକ ପଣିକ୍ଷାରେ ଅଛି, ଦୁଇକ ପଣିକ୍ଷାରେ ଅଛି, ପାଞ୍ଚକ ପଣିକ୍ଷାରେ ଅଛି, ଦଶକ ପଣିକ୍ଷାରେ ଅଛି। 5 କେଉଁ କେଉଁ ପଣିକ୍ଷାରେ ଅଛି? ନା ପାଞ୍ଚକ ପଣିକ୍ଷାରେ ଅଛି, ଏକକ ପଣିକ୍ଷାରେ ଅଛି, ପାଞ୍ଚକ ପଣିକ୍ଷାରେ ଅଛି। ଆ ଭିତରୁ କମନ୍ କ'ଣ ଅଛି ନା 5 ଅଛି ନା, ଏଠି 5 ଅଛି, ଏଠି 5 ଅଛି। ଆର ଆଉ ଅଧିକ ଅଛି କି ଗୁଣନୀୟକ? ନାହିଁ। ତ ହାଇଏଷ୍ଟ ମାନେ କ'ଣ ନା ସର୍ବାଧିକ, ସବୁଠୁ ବଡ଼। ଏଠି ତ ଗୋଟିଏ ହିଁ ଅଛି ନା ତାର ଗୁଣନୀୟକ କମନ୍ ଅଛି, ତ ଅଧିକ ଆମେ କ'ଣ ବାହାର କରିବା? ତ ସେଇ ସଂଖ୍ୟାଟି ହେବ ନା ଗ:ସା :ଗୁ। ଯଦି ଆମର କ'ଣ ନା କମନ୍, ଏଠି 10 ଅଛି, ଏଠି 10 ଥାନ୍ତା, ଏଠି 12 ଅଛି, ଏଠି 12 ଥାନ୍ତା, ତ କମନ୍ ବହୁତ ଗୁଡ଼ିଏ ଥିଲେ ଆମେ ତା ଦେହରୁ କ'ଣ ନା ସବୁଠୁ ଅଧିକ ଯେଉଁଟା ନମ୍ବର ଥିବ ସେଇ ନମ୍ବରଟିକୁ ନେଇଥାନ୍ତେ। ଏଠି ତ ଗୋଟିଏ ହିଁ କମନ୍ ଅଛି, ତ କ'ଣ ନା ଗ:ସା :ଗୁ କ'ଣ ଆସିଲା? ଗ:ସା :ଗୁ 5। ଆକୁ ଆମେ ଆଉ ଗୋଟିଏ ଷ୍ଟେପ୍ରେ ବି କରିପାରିବା। କେମିତି କରିବା ନା 10 5 ନା, ଯେମିତି ଆମେ ଲ:ସା:ଗୁରେ କରୁଥିଲେ ସେମିତି। 10 ଆଉ 5 କେଉଁ ପଣିକ୍ଷାରେ ଅଛି ନା ଗ:ସା:ଗୁରେ କ'ଣ ହୁଏ ନା ଯେତୋଟି ନମ୍ବର ଗ:ସା :ଗୁ ଦେଇଥିବ ସେ ସଂଖ୍ୟା ଯେମିତି ଗୋଟିଏ ପଣିକ୍ଷାରେ ରହୁଥିବ। ଯେମିତି 10 ଆଉ 5 ପାଞ୍ଚକ ପଣିକ୍ଷାରେ ଅଛି, ପାଞ୍ଚକ ପଣିକ୍ଷାରେ 10, 5 ଦୁନେ 10, ପାଞ୍ଚକ ପଣିକ୍ଷାରେ 5, 5 କେ 5, 2 ଆଉ 1 ଆସିଲା ନା। ତ ଗ:ସା :ଗୁ କାହାକୁ କହିବା ନା ଏଇ ଯେଉଁ ସାଇଡ଼୍ରେ ଯେଉଁ ସଂଖ୍ୟା ଅଛି ସେ ତାକୁ ଆମେ କ'ଣ କହିବା ନା ଗ:ସା :ଗୁ। ଅତଏବ ଗ:ସା :ଗୁ କେତେ? ଗ:ସା :ଗୁ 5। କ'ଣ ନା ଲ:ସା:ଗୁରେ ଆମେ କ'ଣ କରନ୍ତି ନା ସାଇଡ଼୍ ସଂଖ୍ୟା ତଳ ସଂଖ୍ୟାକୁ ଗୁଣନ୍ତି, କିନ୍ତୁ ଗ:ସା:ଗୁରେ କ'ଣ କରିବେ ନା କେବଳ ସାଇଡ଼୍ ସଂଖ୍ୟାକୁ ନେବେ। ଆମକୁ ଯେତୋଟି ସଂଖ୍ୟାର ଗ:ସା :ଗୁ ବାହାର କରିବାକୁ ଦେଇଥିବ ଯେମିତି ସେଇ ଯେଉଁ ସଂଖ୍ୟା ସବୁ ଗୋଟିଏ ପଣିଖାରେ ଥିବ। ତ ଚାଲନ୍ତୁ ଆମେ ଗ:ସା :ଗୁ କେମିତି କରିବା ବୁଝିବା। କ'ଣ ଦେଇଛି ନା 18, 20, 12ର ଆମେ ଗ:ସା :ଗୁ ବାହାର କରିବା। କ'ଣ କରିବା ଆମେ ଏଠି କ'ଣ ଗୁଣନୀୟକ ଲେଖି ବାହାର କରିବା କି? ସେମିତି କରିବେନି, କାହିଁକି ନା 18 କେଉଁ କେଉଁ ପଣିଖାରେ ଅଛି ଲେଖିବା, 20 କେଉଁ କେଉଁ ପଣିଖାରେ ଅଛି ଲେଖିବା, 12 କେଉଁ କେଉଁ ପଣିଖାରେ ଅଛି ଲେଖିବା, ତାପରେ ଆମେ କମନ୍ ଦେଖିବା, ତାପରେ କମନ୍ ଦେଖି ସାରିଲା ପରେ କିଏ ବଡ଼ ଦେଖିବା। ଏତେ ସବୁ କରିବା ଅପେକ୍ଷା କ'ଣ କରିନେବା ନା ଲାଇନ୍ ପକେଇକି କରିନେବା। 12 ନା ସେମିତି ଲାଇନ୍ ପକେଇ ଏଇ ଯେଉଁ ତିନୋଟି ନମ୍ବର କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ ଅଛି, ତ 2 ପକେଇବେ। ଏଇ ଯେଉଁ ତିନୋଟି ନମ୍ବର ଯାହା ବି ହେଲେ ଯେକୌଣସି ଗୋଟିଏ ପଣିଖାରେ ଥିବ, ଯଦି ବି କେଉଁ ପଣିଖାରେ ନାହିଁ ତ ଏକକ ପଣିଖାରେ ରହିଛି ନା, ତ ଆମେ ନେକ୍ସଟରେ ବୁଝିବା। ଦୁଇକ ପଣିଖାରେ 18, 2 ନୂଆ 18, ଦୁଇକ ପଣିଖାରେ 20, 2 ଦଶା 20, ଦୁଇକ ପଣିଖାରେ 12, 2 ଶୋ 12। ତ ଏବେ ଆମର କ'ଣ ଆସିଲା? 9 10 6। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ 9 10 6 କେଉଁ ପଣିଖାରେ ଅଛି କି ନାହିଁ? କେବଳ କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଏଇ ତିନୋଟି ସଂଖ୍ୟା ଅଛି। ତ ଏଠି ଆମେ 1 ପକେଇବା କି? 1 ପକେଇଲେ କିଛି ନାହିଁ, ଏକ ପଣିଖା ପକେଇକି ବି କରିପାରିବ। 1 ନୂଆ 9, 1 ଦଶା 10, 1 ସୋ 6, ସେଇ ସଂଖ୍ୟା ଆସିବ। ତ 1 ଏଠି ପକେଇବେନି। କ'ଣ ନା ଯେତେବେଳେ ଆମର ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ନାହିଁ, ତ କ'ଣ କରିବା ନା ଏଇ ସାଇଡ଼୍ ନମ୍ବର କେବଳ ଗ:ସା :ଗୁ। ତ ଅତଏବ ଗ:ସା :ଗୁ କେତେ ଆସିଲା? ଗ:ସା :ଗୁ 2। ଏଠି ଯଦି ଆଉ ସଂଖ୍ୟା ବାହାରିଥାନ୍ତା ତ କ'ଣ କରିଥାନ୍ତେ? ସାଇଡ଼୍ ନମ୍ବରକୁ ଗୁଣିଥାନ୍ତେ। ଏଠି ଏ ତିନୋଟି ନମ୍ବର କେଉଁ ପଣିଖାରେ ନାହିଁ ମାନେ 1 ପକେଇ ନେଲେ। ତ 2 କେ 2, ନହେଲେ ଖାଲି 2 ଲେଖିଲେ ବି ଚଳିବ। ଯଦି ଆମକୁ ଏମିତି ଦେଇଥାନ୍ତା କ'ଣ ନା ଯଦି ଆମକୁ ଦେଇଥାନ୍ତା 24 12 ଏତିକିର ଗ:ସା :ଗୁ କେମିତି କରିବା? କିଛି ନାହିଁ। ଫାଷ୍ଟ ଆମେ ଦେଖିବା ଦୁଇକ ପଣିଖାରେ ଅଛି ନା, ସବୁଠୁ ଛୋଟ ନମ୍ବର ପକେଇ କରିବେ। 24 ଅଛି, କିଛି ନାହିଁ, 2 କେ 2, 2 ଦୁନି 4, କମା ଅଛି କମା ଦେବେ। ଦୁଇକ ପଣିଖାରେ 12, 2 ସୋ 12। ଦୁଇକ ପଣିଖାରେ 36, 2 କେ 2, ଏଠି ତ 3 ଅଛି, ରହିଲା କ'ଣ ନା 1 6 16, 2 ଅଷ୍ଟା 16। 12 6 18 କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ ଅଛି ନା, ତ ଏଠି ଦୁଇକ ପଣିଖା ପକେଇ ନେବା। ଯେମିତି ଏଇ ତିନୋଟି ସଂଖ୍ୟା ଯେକୌଣସି ଗୋଟିଏ ପଣିଖାରେ ଥିବ, ଯଦି କେଉଁ ପଣିଖାରେ ନାହିଁ ତ 1 ପକେଇ ନେବେ। ଦୁଇକ ପଣିଖାରେ 12, 2 ସୋ 12, ଦୁଇକ ପଣିଖାରେ 6, 2 ତିରି 6, ଦୁଇକ ପଣିଖାରେ 18, 2 ନୂଆ 18। ରହିଲା 6 3 9 କେଉଁ ପଣିଖାରେ ଅଛି? ତିନିକ ପଣିଖାରେ ଅଛି, ତ ଏଠି ଆମେ ପକେଇ ପାରିବା। ତିନିକ ପଣିଖାରେ 6, 3 ଦୁନେ 6, ତିନିକ ପଣିଖାରେ 3, 3 କେ 3, ତିନିକ ପଣିଖାରେ 9, 3 ତିରି 9। ଏଇ ଯେଉଁ ଆସିଲା 2 1 3 କେଉଁ ପଣିଖାରେ ଅଛି କି? ଏଇ ଯେଉଁ ତିନୋଟି ସଂଖ୍ୟା କେଉଁ ପଣିଖାରେ ନାହିଁ, ତ ଏଇ ଯେଉଁ ସାଇଡ଼୍ ନମ୍ବରକୁ ଗୁଣିଦେବେ, ଗ:ସା :ଗୁ ଆସିଯିବ। ଗ:ସା :ଗୁ କେତେ ନା 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 ତିରି 12। ତ ଗ:ସା :ଗୁ ଆମର କେତେ ଆସିଲା ନା 12। ତ ଯଦି ଆମକୁ ଏମିତି ଦେଇଥିବ କ'ଣ ନା 2 3 4ର ଗ:ସା :ଗୁ ଆମେ କେମିତି ବାହାର କରିବା? 2 3 4ର ଗ:ସା :ଗୁ, ଏଇ ଯେଉଁ ତିନୋଟି ନମ୍ବର କେଉଁ ପଣିଖାରେ ଅଛି କି? ନାହିଁ, ତ ଏକକ ପଣିଖାରେ ଅଛି ନା, ଯେକୌଣସି ପଣିଖାରେ ନଥାଉ ଏକକ ପଣିଖାରେ ଅଛି। ତ ଗ:ସା :ଗୁ କ'ଣ ହେବ? ଗ:ସା :ଗୁ 1। ମୁଁ ଆଶା କରୁଛି ତୁମେମାନେ ଲ:ସା:ଗୁ ଗ:ସା :ଗୁ ଭଲ ଭାବରେ ବୁଝିପାରିଥିବ। ଯଦି ବି ତୁମମାନଙ୍କର କିଛି ଡାଉଟ୍ ରହୁଛି ତୁମେମାନେ କମେଣ୍ଟରେ ପଚାରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ତୁମମାନଙ୍କର ମ୍ୟାଥର କେଉଁ ଟପିକ୍ ଉପରେ ଡାଉଟ୍ ରହୁଛି ତୁମେ କ୍ୱେଶ୍ଚନ୍ ତା ସହିତ ଟପିକ୍ କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।